ଆସନ୍ତା 16 ତାରିଖଠାରୁ ଭକ୍ତଙ୍କ ନିମନ୍ତେ ଖୋଲିବ ଶ୍ରୀମନ୍ଦିର। ତେବେ ପ୍ରଥମ 5 ଦିନ ପୁରୀର ବାସିନ୍ଦାମାନେ ବିଗତ ଥର ପରି ନିଜର ନିଜର ୱାର୍ଡ ନମ୍ବର ଅନୁଯାୟୀ ନିର୍ଦ୍ଦିଷ୍ଟ ସମୟରେ ଆଧାର କାର୍ଡ ଦେଖାଇ ସିଂହଦ୍ୱାର ପଟେ ଲାଇନରେ ଯାଇ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ପୁରୀ ବାସିନ୍ଦାଙ୍କ ନିମନ୍ତେ RTPCR negative report ବା 2ଟି ଡୋଜ୍ ଟିକା ନେଇଥିବାର ପ୍ରମାଣପତ୍ର ଦେଖାଇବାର ଅନିବାର୍ଯ୍ୟ ଥିବା କୁହାଯାଉଥିଲା। ମାତ୍ର ବିଗତ ଥର ଭଳି ଚଳିତ ଥର ମଧ୍ୟ ସେହି କଟକଣାକୁ ପ୍ରଶାସନ ଉଠାଇ ନେଇପାରେ ବୋଲି ଶୁଣିବାକୁ ମିଳିଛି। ତେବେ ଶ୍ରୀମନ୍ଦିର ପ୍ରବେଶ ସମୟରେ ମାସ୍କର ବ୍ୟବହାର, ହାତ ବିଶୋଧନ, ମାଦକ ଦ୍ରବ୍ୟର ବ୍ୟବହାର, ମୋବାଇଲ ଫୋନ ସାଙ୍ଗରେ ନେବା ଓ ଶ୍ରୀମନ୍ଦିରର ପରିସରରେ ଦେବାଦେବୀଙ୍କୁ ସ୍ପର୍ଶ କରିବା ଉପରେ କଡ଼ା ନଜର ରଖିବ ଶ୍ରୀମନ୍ଦିର ପ୍ରଶାସନ। ଶୁକ୍ରବାର ଦିନ ପୁରୀ ପୌରସଂସ୍ଥା ପକ୍ଷରୁ ୱାର୍ଡ ଅନୁଯାୟୀ ବାସିନ୍ଦାଙ୍କ ଦର୍ଶନର ସୂଚୀ ଜାରି କରାଯାଇଛି। ତଦନୁଯାୟୀ ପୂର୍ବରୁ ଘରମାନଙ୍କରେ ସ୍ୱଚ୍ଛ ସାଥୀମାନଙ୍କ ଦ୍ୱାରା କୁପନ ପ୍ରଦାନ କରାଯିବ। ଅଗଷ୍ଟ 16 ତାରିଖ ସୋମବାର ଦିନ ସକାଳ 7ଟାରୁ ସକାଳ 10:30 ମଧ୍ୟରେ ପୁରୀ ପୌରାଞ୍ଚଳ ଅନ୍ତର୍ଗତ ୱାର୍ଡ ନମ୍ବର 3, 15 ଓ 18ର ବାସିନ୍ଦାମାନେ ପରିଚୟ ପତ୍ର ଦେଖାଇ ଶ୍ରୀମନ୍ଦିରକୁ ଯିବେ। ସେହିଦିନ ସକାଳ 11ଟାରୁ ଅପରାହ୍ନ 2:30 ମଧ୍ୟରେ ୱାର୍ଡ ନମ୍ବର 6, 9 ଏବଂ ଅପରାହ୍ନ 3:30 ଠାରୁ ସନ୍ଧ୍ୟା 7ଟା ମଧ୍ୟରେ 11, 12 ଓ 14 ନମ୍ବର ୱାର୍ଡର ବାସିନ୍ଦାମାନେ ଶ୍ରୀମନ୍ଦିରକୁ ଯାଇପାରିବେ। 17 ତାରିଖ ମଙ୍ଗଳବାର ଦିନ ସକାଳ ସିଫ୍ଟରେ 1 ଓ 4 ନମ୍ବର ୱାର୍ଡ, ମଧ୍ୟାହ୍ନ ସିଫ୍ଟରେ 5 ନମ୍ବର ୱାର୍ଡ ଏବଂ ଅପରାହ୍ନ ସିଫ୍ଟରେ 7 ଓ 10 ନମ୍ବର ୱାର୍ଡର ବାସିନ୍ଦାଙ୍କୁ ମହାପ୍ରଭୁଙ୍କ ଦର୍ଶନର ସୁଯୋଗ ମିଳିବ। 18 ତାରିଖ ବୁଧବାର ଦିନ ସକାଳ ସିଫ୍ଟରେ 8, 13 ଓ 19 ନମ୍ବର ୱାର୍ଡ, ମଧ୍ୟାହ୍ନ ସିଫ୍ଟରେ 23 ଓ 24 ନମ୍ବର ୱାର୍ଡ ଏବଂ ଅପରାହ୍ନ ସିଫ୍ଟରେ 2, 16 ଓ 17 ନମ୍ବର ୱାର୍ଡର ବାସିନ୍ଦାମାନଙ୍କୁ ମନ୍ଦିର ପ୍ରବେଶର ସୁବିଧା ମିଳିବ। 19 ତାରିଖ ଗୁରୁବାର ଦିନ ସକାଳ ସିଫ୍ଟରେ 21, 22 ନମ୍ବର ୱାର୍ଡ, ମଧ୍ୟାହ୍ନ ସିଫ୍ଟରେ 20 ଓ 25 ନମ୍ବର ୱାର୍ଡ ଏବଂ ଅପରାହ୍ନ ସିଫ୍ଟରେ 26 ଓ 28 ନମ୍ବର ୱାର୍ଡର ବାସିନ୍ଦା ଶ୍ରୀମନ୍ଦିର ଭିତରକୁ ଯାଇପାରିବେ। 20 ତାରିଖ ଶୁକ୍ରବାର ଦିନ ସକାଳ ସିଫ୍ଟରେ 27 ଓ 30, ମଧ୍ୟାହ୍ନ ସିଫ୍ଟରେ 31 ଓ ଅପରାହ୍ନ ସିଫ୍ଟରେ 29 ଓ 32 ନମ୍ବର ୱାର୍ଡର ବାସିନ୍ଦା ଶ୍ରୀମନ୍ଦିରର ଭିତରେ ପ୍ରବେଶ କରିପାରିବେ। ତାପର 2 ଦିନ ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ। ଅଗଷ୍ଟ 23 ତାରିଖ ସୋମବାର ଦିନଠାରୁ ସାଧାରଣ ଭକ୍ତଗଣ ନିଜ ନିଜର କୋଭିଡ ରିପୋର୍ଟ ଦେଖାଇ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ଭକ୍ତଙ୍କ ନିମନ୍ତେ ଶ୍ରୀମନ୍ଦିର ଖୋଲାଯିବାର ଘୋଷଣା ସବୁ ସ୍ତରର ଭକ୍ତଙ୍କୁ ଉତ୍ଫୁଲ୍ଲିତ କରିଥିବା ପରିଲକ୍ଷିତ ହେଉଛି।